ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମେରି ଖ୍ରୀଷ୍ଟମାସ। ଏବେ ମୋର ଦିନର କାମ ଆରମ୍ଭ ହେବ। ମୋ ନିତ୍ୟକର୍ମ ସରିଲା। ମୁଁ ଏବେ ଯିବି ଛାତ ଉପରୁ ଟିକେ ଫୁଲ ତୋଳିବା ପାଇଁ। ତାପରେ ଠାକୁର ପୂଜା କରିବି। ଗୋଟେ ଗୋଟେ କାମ ଷ୍ଟାର୍ଟ। ପିଲାଙ୍କର ସ୍କୁଲ ଛୁଟି ଅଛି ଆଜି, ସେଥିପାଇଁ ମୋତେ ଆଜି ତରତର ନାହିଁ। ହାଉଲେ ହାଉଲେ ସବୁ କାମ କରିବି, ଘର କାମ। ଆଜି ବି ଅଛି। ଦେଖନ୍ତୁ, ଶୀତ ଦିନ ହେଇଥିବାରୁ ମୋ ଗଛ ସବୁ କେତେ ସୁନ୍ଦର ଫୁଲରେ ଭରପୁର ହେଇଯାଇଛି ପୁରା। ଏ ଦେଖନ୍ତୁ, କୁସୁମ ଗେଣ୍ଡୁ କେତେ ସୁନ୍ଦର ଫୁଟିଛି। ଇଏ ସେବତୀ, ଇଏ ଛୋଟ ସେବତୀ, କେତେ ସବୁ ଫୁଟିଛି। ଟିକେ ବର୍ଷା ଲାଗି ରହିଥିବାରୁ ଗଛ ଗୁଡ଼ା ପୁରା ଛନଛନିଆ ହେଇଯାଇଛି। ଗେଣ୍ଡୁ ଫୁଲ ବି କେତେ ସବୁ ଫୁଟିଛି। ଛାତ ଉପରେ ପାଣି ଜମି ଯାଇଛି ବର୍ଷା ଲାଗି ରହିଥିବାରୁ। ଶୀତ ଦିନେ ବର୍ଷା ହେଲେ କେମିତି ଲାଗେ? କଣ୍ଟିନ୍ୟୁ 2 ଦିନ 3 ଦିନ ପୁରା ବର୍ଷାକୁ କୋହଲା ପାଗ, ସମସ୍ତଙ୍କୁ ଜ୍ୱର ଥଣ୍ଡା। ଶୀତ ଦିନ ଆସିଥିବାରୁ ମୁଁ ମୋ କାହ୍ନାଜୀକୁ ବି ଟିକେ ଶୀତ ବସ୍ତ୍ରରେ ଘୋଡ଼େଇ ଦେଇଛି। ଆଜି ଖ୍ରୀଷ୍ଟମାସ ଉପଲକ୍ଷେ ଆଜି ବ୍ରେକଫାଷ୍ଟ ଇଡ଼ଲି, ଟମାଟୋ ପିଆଜ ଚଟଣି, ବାଦାମ ଚଟଣି ଆଉ ଧନିଆ ପତ୍ର ଚଟଣି କରିଛି। ଲଞ୍ଚ ବି ଶୀଘ୍ର ଶୀଘ୍ର କରିଦେଇକି ମାର୍କେଟ ବାହାରି ପଡ଼ିଥିଲି। କିଣାକିଣି ସରିଲା ପରେ ଏଠି ହୁଗୁ ଟିକେ ଆଚାର ଆଉ ପାମ୍ପଡ଼ କିଣୁଛନ୍ତି। ଖ୍ରୀଷ୍ଟମାସ ପାଇଁ ମାର୍କେଟ ବି ଗହଳି ଅଛି ପ୍ରବଳ। କ'ଣ ସବୁ ଆଣିଛି ଦେଖନ୍ତୁ। 2025ର କ୍ୟାଲେଣ୍ଡର ଗୋଟେ ଆଣିଛି, ମୋ ପାଇଁ ଚୁଡ଼ି, ଖ୍ରୀଷ୍ଟମାସ ଟ୍ରି ସଜେଇବା ପାଇଁ ସବୁ ଗିଫ୍ଟ ଆଇଟମ୍ ଆଣିଛି ହେରି। ଆଉ ଟିକେ ରୁଦ୍ରାଭିଷେକ କରିବି, ବସ୍ତ୍ର ଦାନ କରିବି, ଦୁଇଟା ଆଣିଛି ବସ୍ତ୍ର। ବ୍ରାହ୍ମଣକୁ ଦେବି ବୋଲି ଯୋଡ଼ ଆଣିଛି। ବଢ଼ି ଆଣିଛନ୍ତି ହେରି। ଗାମୁଛା ଚାରି ପାଞ୍ଚଟା ଆଣିଛି ଭାଇନାମାନଙ୍କୁ ଦେବା ପାଇଁ। ଏ ପୂଜା ସାମଗ୍ରୀ ସବୁ ଆଣିଛି। ମୁଁ ଗୋଟେ ମ୍ୟାଟ୍ ଲିପଷ୍ଟିକ୍ ଆଣିଛି ମୋ ପାଇଁ। ଝିଅ ମୋ ପାଇଁ ଟିକେ ମ୍ୟାଗି ବନେଇକି ଆଣିଦେଲା। ବଢ଼ିଆ ଟେଷ୍ଟି ହେଇଛି। ମୋ ଝିଅ ଆଜି ମ୍ୟାଗି ବନେଇଛି। ଶୀତୁଆ ପାଗକୁ ଗରମ ଗରମ ମ୍ୟାଗି ବଢ଼ିଆ ଲାଗିଲା। ତାପରେ ସନ୍ଧ୍ୟାରେ ଟିକେ ବାହାରି ଯାଇଥିଲି ଡେଣ୍ଟାଲ କ୍ଲିନିକକୁ। ମୋର ଗୋଟେ ଦାନ୍ତ ପୋକ ଖାଉଥିବାରୁ ତାକୁ ଟିକେ ଫିଲିଂ କରିଦେଲି ଯାଇକି। ଦେଖନ୍ତୁ। ସନ୍ଧ୍ୟାରେ ପିଲାମାନଙ୍କ ପାଇଁ ଟିକେ ଢୋକଲା ଆଉ ଫୁଲକୋବି ପକୋଡ଼ା ଟିକେ ବନେଇ ଦେଇଥିଲି। ପିଲାମାନେ ଖ୍ରୀଷ୍ଟମାସ ଗେଟଅପ୍ରେ କେମିତି ଦିଶୁଛନ୍ତି ଦେଖନ୍ତୁ। ମୁଁ ଆଣିଥିବା ଗିଫ୍ଟରେ ଖ୍ରୀଷ୍ଟମାସ ଟ୍ରିକୁ ସଜେଇ ଦେଇଛନ୍ତି। କେତେ ସୁନ୍ଦର ଲାଗୁଛି ଖ୍ରୀଷ୍ଟମାସ ଟ୍ରି।